ବର୍ତ୍ତମାନ ସାରା ଓଡ଼ିଶାରେ କଣ୍ଟ୍ରୋଭର୍ସିରେ ରହିଥିବା ମହିଳା ସନ୍ଧ୍ୟା ମ୍ୟାଡ଼ାମ୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆଉ ଆପଣ ଜାଣିକି ଖୁସି ହେବେ, ଆଗକୁ ତାଙ୍କର ଗୋଟିଏ ସର୍ଟ ମୁଭି ଏବଂ ଗୋଟିଏ ଆଲବମ୍ ଆସୁଛି। ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକ ଯୋଗାଇବ। ସେଇ ଆଜି ସୁଟିଂ ସେଟ୍ରୁ ଆମେ ତାଙ୍କ ସହିତ ପୁରା ସିଧାସଳଖ କଥା ହେଉଛୁ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଦେଖିପାରିବେ।
ସମସ୍ତେ ବସି ଦେଖିପାରିବେ।
ସମସ୍ତେ ଦେଖିପାରିବେ।
ସୁଖ, ଦୁଃଖ, ହସ, କାନ୍ଦ ସବୁ ଅଛି।
ସବୁ ଦୁଃଖ ସୁଖ ସବୁ, ମୋ ଜୀବନରେ ଯୋଉଟା ଘଟି ଯାଇଥିଲା ସେଇଟା ବି ତା ସହିତ ଅଛି।
ଗୋଟିଏ ପଦେ ଡାଇଲଗ ଖାଲି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସୂର୍ଯ୍ୟଚନ୍ଦ୍ର।
ହଁ, ସେଇ।
ନାଇଁ ନା, ଆଉ କହିପାରିବି ଆଉ ସେ ଡାଇଲଗ କିଛି ମନ ନାହିଁ।
ବର୍ତ୍ତମାନ
ନାଇଁ ନା, ନାଇଁ, ସେ ପାଟିରେ ପଶୁନି, ଆଉ କୁହନି।
ବର୍ତ୍ତମାନ ସେ ଡାଇଲଗ ରିଭିଲ୍ କରିବାକୁ ଚାହୁଁନାହାନ୍ତି, ଯେହେତୁ ପ୍ରଡ୍ୟୁସର ତାଙ୍କୁ ମୋଟା ଅଙ୍କର ପଇସା ଦେଇଛନ୍ତି। ପ୍ରଥମ ଥର ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ମୋଟା ଅଙ୍କର ପଇସା ଦେଇଛନ୍ତି। ମାନେ ଆଉ ଥରେ ଆପଣଙ୍କ ପରିଚୟ ସାରା ଓଡ଼ିଶାବାସୀଙ୍କୁ ଦେଇଦିଅନ୍ତୁ।
ମୋ ନାଁ ସନ୍ଧ୍ୟାରାଣୀ ତ୍ରିପାଠୀ।
ଆପଣ କଣ୍ଟ୍ରୋଭର୍ସି ଭିତରେ ଥିଲେ, ଲୋକମାନେ ଅନେକ ଭାଷା ମଧ୍ୟ କହୁଥିଲେ, କେତେ ଜଣ ଭଲ ପାଇବା ମଧ୍ୟ ଦେଉଥିଲେ। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ସୁଟିଂ ହେଇଛି। ଆପଣ ହସ ଲୁହ ଭରା ଆପଣ ଜୀବନ କାହାଣୀ ଗୋଟେ ଆଜି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସୁଟିଂ ଚାଲିଥିଲା। କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଉ ଫାର୍ଷ୍ଟ ଟାଇମ୍ ସୁଟିଂ ଆପଣ ଆଜି ଫେସ୍ କଲେ କ୍ୟାମେରା, ମାନେ ଏଇ କ୍ଷୁଦ୍ର ଚଳଚ୍ଚିତ୍ର, ନା ଆଗରୁ କିଛି ସୁଟିଂ ଫୁଟିଂ କରିଥିଲେ?
ନା, ଆଗରୁ କରିନଥିଲି, ଆଜି ଏଇଟା ଫାଷ୍ଟ ହେଇଛି ମୋର।
ଫାଷ୍ଟ ଆପଣ ସୁଟିଂ କରିଛନ୍ତି?
ଆଜ୍ଞା।
ଆଉ ଯେତିକି ଜଣ ଆର୍ଟିଷ୍ଟ ଥିଲେ, ଆପଣ ତାଙ୍କ ପାଖରେ କେମିତି ଆକ୍ଟିଂ କଲେ? ଡର ଲାଗୁଥିଲା ନା ପ୍ରଡ୍ୟୁସର ଡାଇରେକ୍ଟର ସବୁ ବୁଝେଇକି କହୁଥିଲେ ଏମିତି କର, ଭଲ ହେବ ବୋଲି?
ହଁ, ବୁଝେଇଛନ୍ତି, ପୁଣି ବି ଡର ବି ଟିକେ ଟିକେ ଲାଗୁଥିଲା।
କ'ଣ ଲାଗୁଛି, ଆପଣଙ୍କ କାହାଣୀ ସାରା ଓଡ଼ିଶାର ଲୋକମାନଙ୍କୁ ଆଦୃତ ଲାଗିବ?
ଲାଗିବ, ହଁ, ଲାଗିବ।
ଆଜି ଆଜି ଆମେ ମଧ୍ୟ ଦେଖୁଥିଲୁ ସୁଟିଂ ସେଟ୍ରେ ଆପଣ ଭରପୁର କାନ୍ଦୁଥିଲେ।
ଲାଗିବ।
ମାନେ ଗୋଟେ ଲୋକଟି ରାଗିପାରେ, ହସିପାରେ ଦେଖିଥିଲୁ, କିନ୍ତୁ ଆଜି ଚଳଚ୍ଚିତ୍ରରେ ସତକୁ ସତ କାନ୍ଦୁଥିଲେ, ଆଖିରୁ ଲୁହ ବହୁଥିଲା। କ'ଣ ସେ କ୍ୟାରେକ୍ଟର ଭିତରକୁ ପଶି ଯାଇଥିଲେ ନା ଡାଇରେକ୍ଟର ମାନେ ଲୋକମାନଙ୍କୁ ଦେଖିକି ଇଚ୍ଛା ହେଉଥିଲା ନା ଆଉ ଟିକେ ଭଲ ଅଭିନୟ କରେ?
ନାଇଁ, ଭଲ ଅଭିନୟ ମାନେ ଦୁଃଖ କଥା।
ଦୁଃଖ କଥାଟା ମନେ ପଡ଼ିଯାଉଥିଲା।
ଆଜ୍ଞା।
ତ ଆପଣମାନେ ଏଇଠୁ ଦେଖୁଥିବେ, ତାଙ୍କ ଆଖିରୁ ଲୁହ ଝରି ଆସିଲାଣି। ଇଏ ପ୍ରକୃତରେ ତାଙ୍କ ଜୀବନ କାହାଣୀ, ହସ କାନ୍ଦ ଭରା ପ୍ରକୃତ କାହାଣୀକୁ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସୁଟିଂ କରାଯାଉଥିଲା, ଯେଉଁଟାକି ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଥିଲା। ଆଉ କ'ଣ କହିବେ, ଆଜି କେତେ ମଜାମସ୍ତି କଲେ ଶେଷ ପର୍ଯ୍ୟନ୍ତ?
କରିଛି, ବହୁତ ମଜା କରିଛି।
ଏତେ ବଡ଼ ସୁଯୋଗ ପାଇଲେ, ପ୍ରଡ୍ୟୁସରଙ୍କୁ ଟିକେ ଧନ୍ୟବାଦ ଦେବେନି?
ଧନ୍ୟବାଦ ତ ଦଉଛି। ଫାଷ୍ଟରୁ ବି ମାନେ ଯେଉଁ ଆଗକୁ ଯେଉଁ ପାଦ ପକେଇଥିଲି ସେଇଟା ବି ସଫଳ ହେଇଛି, ଏଇଟା ବି ଯେଉଁଟା ଯାଉଛି ସେଇଟା ବି ସଫଳ ହେବି।
ଆଉ ଆ ପରେ ପରେ ଆପଣଙ୍କୁ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ଅଫର୍ ଆସେ, ଫିଲ୍ମ ଅଫର୍ ଆସେ କି ଆଲବମ୍ ଅଫର୍ ଆସେ କି ଆହୁରି ଚଳଚ୍ଚିତ୍ର ଅଫର୍ ଆସେ, ଆପଣଙ୍କ ନିଶ୍ଚୟ ଯିବେ?
ସେଇଟା କ'ଣ କହିପାରିବ, ଏଇଟା ଆଗେ ଯାଇସାରୁ, ଦେଖିବା କ'ଣ ହେଉଛି।
ତ ଆପଣଙ୍କ ସହିତ
ହଁ, ଏଇଟା ତ ସତ ହେଲା, ତାହେଲେ ଯିବି।
ନିଶ୍ଚୟ ଭାବରେ ଯିବେ?
ଆଜ୍ଞା।
କେତେ ସପୋର୍ଟ କରିଥିଲେ ଆପଣଙ୍କ ସ୍ୱାମୀ?
ସ୍ୱାମୀ ସପୋର୍ଟ କରିଛନ୍ତି। ଜଗବନ୍ଧୁ ମିଶ୍ରକୁ ମୁଁ ପଚାରିକି ବି ଆଗକୁ ଆସିଛି।
ସେ ସପୋର୍ଟ କରିଛନ୍ତି?
ହଁ, ସେ କରିଛନ୍ତି।
ତାମାନେ ସେ ଆପଣଙ୍କ ଅଭିନୟ ମଧ୍ୟ ଦେଖିବାକୁ ଚାହୁଁଥିଲେ, ଅପେକ୍ଷା କରି ରହିଥିଲେ, ଆଗକୁ ମଧ୍ୟ ଦେଖିବେ।
ଦେଖିବେ।
ପରିଶେଷରେ ଏତିକି କୁହନ୍ତୁ, ସାରା ଓଡ଼ିଶା ଲୋକମାନେ ଆପଣଙ୍କର କ୍ଷୁଦ୍ର ଚଳଚ୍ଚିତ୍ର ଆଗକୁ ଆସୁଛି, ଅପେକ୍ଷା କରି ରହିଛନ୍ତି। କ୍ଷୁଦ୍ର ଚଳଚ୍ଚିତ୍ର ବିଷୟରେ ଏମାନଙ୍କୁ କ'ଣ କହିବେ? ସାରା ଓଡ଼ିଶା ଲୋକମାନେ ଅପେକ୍ଷା କରି ବସିଛନ୍ତି।
କ'ଣ କହିବି ତାକୁ, ସେ ତ ଦେଖିବେ ନା ଆଗକୁ ଗଲେ। ମତାମତ ଜଣେଇବେ, ଭଲ ହେଇଛି କି ଖରାପ ହେଇଛି। ମୋ ଜୀବନରେ ଯେଉଁଟା ମୋର ଘଟିଛି, ମୁଁ ସେଇଟା ବି ଆକ୍ଟିଂ କରିକି ଦେଖେଇଛି। ସେ ସାରା ଓଡ଼ିଶା ଯାହା କହିବେ।
ଆପଣ ଯେ କ୍ଷୁଦ୍ର ଚଳଚ୍ଚିତ୍ରଟି ସାରା ଓଡ଼ିଶା ଲୋକମାନେ ସମସ୍ତେ ପରିବାର ସହିତ ବସି ଦେଖିପାରିବେ ନା ସେମିତି କିଛି ଖରାପ କାହାଣୀ ଅଛି, ସମସ୍ତେ ଦେଖିପାରିବେ?
ସମସ୍ତେ ଦେଖିପାରିବେ।
ସମସ୍ତେ ବସି ଦେଖିପାରିବେ?
ସମସ୍ତେ ଦେଖିପାରିବେ।
ସୁଖ, ଦୁଃଖ, ହସ, କାନ୍ଦ ସବୁ ଅଛି।
ସବୁ ଦୁଃଖ ସୁଖ ସବୁ, ମୋ ଜୀବନରେ ଯେଉଁଟା ଘଟି ଯାଇଥିଲା ସେଇଟା ବି ତା ସହିତ ଅଛି।
ଗୋଟେ କଥା କୁହନ୍ତୁ, ଆପଣଙ୍କ ସହିତ ପ୍ରଥମେ ଯୋଗାଯୋଗ କିଏ କରିଥିଲେ ନା ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ମୁଁ ତ ମିଡ଼ିଆ ତରଫରୁ ଯୋଗାଯୋଗ କରିଥିଲି ନା।
ମିଡ଼ିଆ ତରଫରୁ କରିଥିଲେ।
ଆଜ୍ଞା।
ତ ଏଇଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି? କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଏଇଟା ମୋର ଦୁଃଖ ଚରିତ୍ରରେ ମାନେ।
ନାଇଁ, ଚରିତ୍ର ତ ଦୁଃଖ ସିନ୍ଟା ହେଲା ଦୁଃଖ, ମାନେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି? ମାନେ ଏଇ ଯୋଉ ଆସୁଛି ଭିଡ଼ିଓଟା, ସର୍ଟ ମୁଭି, ଏଥିରେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ମାନେ ଭଉଣୀ ନା ସ୍ତ୍ରୀ ନା ହିରୋଇନ?
ନାଇଁ, ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ।
ସ୍ୱାମୀ ସ୍ତ୍ରୀ ଭିତରେ।
ମାନେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ମାନେ କହିବାକୁ ଗଲେ ହିରୋଇନ।
ଆଜ୍ଞା। ହଁ।
ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି, ହଁ।
ଆଜ୍ଞା।
ତ ଏଇଟା ମାନେ କେବେ ରିଲିଜ ହେବାକୁ ଯାଉଛି?
ସେଇଟା 3 ଦିନ 4 ଦିନ ପରେ ରିଲିଜ୍ ହେଇଯିବ।
କିଛି ଡାଇଲଗ ସେଥିରେ କହିପାରିବେ ଗୋଟେ?
ଗୋଟିଏ ପଦେ ଡାଇଲଗ ଖାଲି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସୂର୍ଯ୍ୟଚନ୍ଦ୍ର।
ହଁ, ସେଇ।
ନାଇଁ ନା, ଆଉ କହିପାରିବି ଆଉ ସେ ଡାଇଲଗ କିଛି ମନ ନାହିଁ।
ବର୍ତ୍ତମାନ
ଗୋଟାଏ ମାର, ଗୋଟାଏ ମାର, କହିଦେଲେ ଗୋଟାଏ ଡାଇଲଗ, ଗୋଟାଏ ଡାଇଲଗ।
ନାଇଁ ନା। ନାଇଁ, ସେ ପାଟିରେ ପଶୁନି, ଆଉ କୁହନି।
ଗୋଟିଏ କହିଦେବୁ।
ସୂର୍ଯ୍ୟ ଚନ୍ଦ୍ର ଯଦି ଆକାଶ ପାତାଳ ଯଦି ସତ ଥିବ, ମୋ ଭଲ ପାଇବା ଯଦି ସତ ଥିବ, ମୁଁ ସେଇ ଅଭିଶାପ ଦେଉଛି, ତାକୁ କେବେ ଭାତ ନ ମିଳିବ। ସେତିକି ଶୁଣିଥାନ୍ତେ, ଆଗକୁ ଶୁଣିବେ।
ତ ଏଇଠି ବର୍ତ୍ତମାନ ସେ ଡାଇଲଗ୍ ରିଭିଲ୍ କରିବାକୁ ଚାହୁଁନାହାନ୍ତି, ଯେହେତୁ ପ୍ରଡ୍ୟୁସର ତାଙ୍କୁ ମୋଟା ଅଙ୍କର ପଇସା ଦେଇଛନ୍ତି। ପ୍ରଥମ ଥର ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ମୋଟା ଅଙ୍କର ପଇସା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ମନା ହେଇଛି ଯେ କୌଣସି ଆକାରରେ ଡାଇଲଗ୍ ଡେଲିଭରି କରେନା। ଆମେ ମଧ୍ୟ କ୍ୟାମେରା ଫ୍ରେମ୍ ପଛରେ ଥାଇକି ସବୁ ଶୁଣୁଥିଲୁ। ପ୍ରଡ୍ୟୁସର ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି କୌଣସି ମିଡ଼ିଆ ବାଲାକୁ ସଂଳାପ କହିବେନି, ସେଥିପାଇଁ ସେ କହୁନାହାନ୍ତି, ଆମେ ତାଙ୍କୁ ବାଧ୍ୟ କରେନି। ଖାଲି ଏତିକି କଥା କହିବା, ଆପଣଙ୍କ ସହିତ ଯେଉଁ ସ୍ୱାମୀ କ୍ୟାରେକ୍ଟରରେ ଆଜି ଅଭିନୟ କରିଥିଲେ, କେତେ ରୋମାଞ୍ଚ କରିଛନ୍ତି, କେତେ ମାନେ ଆପଣଙ୍କ ସହିତ ସପୋର୍ଟ କେତେ କରିଥିଲେ?
ହଁ, ବହୁତ ସପୋର୍ଟ କରିଛନ୍ତି, ବହୁତ।
ବହୁତ ସପୋର୍ଟ କରିଛନ୍ତି।
ଆଜ୍ଞା।
ଯେତେବେଳେ ଭୁଲ ହେଉଥିଲା ସେତେବେଳେ ଆପଣଙ୍କୁ ସୁଧାର ଦେଉଥିଲେ?
ଆଜ୍ଞା।
କହୁଥିଲେ ଯେ ଏମିତି କଲେ ଭଲ ହେବ।
ହଁ।
ଆମେ ମଧ୍ୟ ଦେଖୁଥିଲୁ, ବହୁତ କୋଅପରେଟିଭ ଆର୍ଟିଷ୍ଟ ଥିଲେ ଆପଣଙ୍କର କୋ ଆକ୍ଟର, ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲେ। ଆପଣ ମଧ୍ୟ ଆଗକୁ ଆଗକୁ ତାଙ୍କ ସହିତ ତାଙ୍କ ସହମତି ଅନୁସାରେ ଆଗକୁ ଚାଲୁଥିଲେ।
ଆଜ୍ଞା।
ଆପଣଙ୍କର ମାନେ ଲକ୍ଷ୍ୟ କ'ଣ? ଯଦି ଏଥିରେ ସକ୍ସେସ୍ ହୁଅନ୍ତି, ଆଗକୁ ଆଉ ଯଦି ବଡ଼ ଅଫର୍ କିଛି ମିଳେ, କରିବେ?
ଆଜ୍ଞା, କରିବି।
କରିବେ। ତ ଏଥିପାଇଁ ଯଦି ପ୍ରଥମେ ଆପଣଙ୍କୁ ସାହସ କିଏ ଦେଇଥିଲା, ମାନେ ଲାଇନ୍କି ଆସିବା ପାଇଁ କାହାକୁ, ମାନେ କିଏ ଆପଣଙ୍କୁ ଏଥିରେ ସହଯୋଗ କରିଥିଲେ ପ୍ରଥମେ?
ମୁଁ ତ ନିଜକୁ ନିଜେ ଆସିଥିଲି ନା, ମୋତେ ଏଇଟା ସହଯୋଗ କେହି କରିନାହାନ୍ତି।
ତ ପରିଶେଷ ଗୋଟେ ବଡ଼ ପ୍ରଶ୍ନ ରହିବ, ଏମିତି ଅନେକ ଜଣ କଣ୍ଟ୍ରୋଭର୍ସିର ଶିକାର ହୁଅନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ। ତାପରେ ତାଙ୍କୁ ବଡ଼ ବଡ଼ ଅଫର୍ ଆସେ। ଅଫର୍ ଆସିଲା ପରେ ସେମାନଙ୍କୁ ଯିଏ ସପୋର୍ଟ କରିଥାନ୍ତି, ଯେଉଁ ମିଡ଼ିଆ ବାଲା, ସେମାନେ ତାଙ୍କୁ ଭୁଲିଯାଆନ୍ତି, ନିଜେ ନିଜେ ଗର୍ବ ଅନୁଭବ କରନ୍ତି, ନାଇଁ ମୁଁ ଆର୍ଟିଷ୍ଟ ହେଇଗଲି, ଇଏ ହେଇଗଲି। ସେମିତି ପରବର୍ତ୍ତୀ ସମୟରେ ଆପଣଙ୍କର କିଛି ରଙ୍ଗ ବଦଳିବନି ତ?
ନା, ଏଇଟା କେବେ ହେବନି। ତାଙ୍କ ସକାଶେ ମୁଁ ସବୁ, ସମସ୍ତେ ତ ନାହାନ୍ତି, କାହା ନା କହିପାରିବିନି। ମୁଁ ଯାହା ପାଇଁ ଏତେ କଷ୍ଟ କଲି, ଏତେ ଆଗକୁ ବଢ଼ିଲି, ସେ ମିଡ଼ିଆ ଭାଇଗରା, ସେ ଦିଦିମାନେ ବି ମୋ ପାଖକୁ ପହଞ୍ଚେଇ ଦେଇଛନ୍ତି। ତାଙ୍କ ସକାଶେ ମୁଁ ଆଗକୁ ବଢ଼ିବି, ତାକୁ ବି ବଢ଼େଇବି।
ଯଦି ଭବିଷ୍ୟତରେ ଗୋଟେ ବଡ଼ ହିରୋଇନ୍ ହେଇଯାଆନ୍ତି କିମ୍ବା ବହୁତ ବଡ଼ କଳାକାର ହେଇଯାଆନ୍ତି, ଗୋଟେ ଭଲ ବ୍ୟାନରରେ ଅଭିନୟ କରନ୍ତି, ତାହେଲେ ଜଗବନ୍ଧୁକୁ ପୁଣି ଛାଡ଼ିଦେବେନି ତ?
ନା, ସେଇଟା କେବେ ହେବନି। ମୁଁ ଏଇଟା ପଛେ ଭୁଲିଯିବି, ହେଲେ ତାକୁ ଛାଡ଼ିବିନି।
ମାନେ ଜଗବନ୍ଧୁ କେବେ ଛାଡ଼ିଦେବେନି?
ନା।
ଆଚ୍ଛା, ଯେତେବେଳେ ଆପଣ ଯେତେବେଳେ ପଳେଇଲା ପରେ ଆଉ କିଛି ତ ଆପଣଙ୍କୁ ତାଙ୍କ ସହିତ କିଛି ହେଇଥିଲା କି, ମାନେ ଝଗଡ଼ା ଝାଟି ଆଉ କିଛି ହେଇଛି?
ନା, ଆଉ କିଛି ହେଇନି, ଏବେ ସବୁ ଭଲ।
ଏବେ ସବୁ ଖୁସିରେ ଚାଲିଛି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ତ କଣ୍ଟ୍ରୋଭର୍ସିରେ ବି ଏକ ନମ୍ବରରେ ରହିଲେ, ଏ ସର୍ଟ ମୁଭିରେ ବି ମଧ୍ୟ ଆମକୁ ଲାଗୁଛି ନିଶ୍ଚୟ ଏକ ନମ୍ବର ରହିବେ। ଆପଣ ଗୀତ ଗାଇପାରନ୍ତି?
ନା, ସେମିତି ତ ପାଟି ନାଗୁଛି, ଗୀତ ଗାଇବି?
ଗୀତ ଗାଆନ୍ତିନି? ତଥାପି ପାଟି ଲାଗିଲେ ବି ବହୁତ ଜଣ ଗୀତ ଗାଆନ୍ତି।
ନା।
ସେମିତି ଗୀତ ବୋଲିବେନି?
ନା।
କିନ୍ତୁ ଅଭିନୟ କଣ୍ଟିନ୍ୟୁ ଜାରି ରହିବ।
ଆଜ୍ଞା।
ପ୍ରଥମେ ଯେତେବେଳେ କି ଆସିଲେ କ୍ୟାମେରା ସାମ୍ନାକୁ, ଆପଣଙ୍କୁ ଡର ଲାଗିଲାନି ନା ଆକ୍ଟିଂ କରିବାକୁ ଫିଲ୍ ଲାଗିଲା ନା ଏମିତି ନର୍ଭସ୍ ଲାଗିଲା?
ନାଇଁ, ଟିକେ ଟିକେ ଡର ଲାଗିଲା, ତାପରେ ଅଭ୍ୟାସ ହେଇଗଲା।
ତାପରେ ହେଇଗଲା, ବେଶ ହେଇଗଲା। ତାପରେ କିଛି ଲାଗିଲାନି? ଡାଇଲଗ୍ ପୁରା ଫ୍ରିରେ କହିପାରିଲେ ତ? ଆଉ ଯେତେ ଲୋକ ଥିଲେ ବି କେହି କିଛି ମାନେ କିଛି ଲାଗିଲାନି?
ନାଇଁ, ଯୋଉଟା ଭୁଲ ଭାଲ ହେଲା କହିଲେ ଏମିତି କୁହ, ସେମିତି କୁହ।
ନା, ମନ ଭିତରେ କ୍ୟାମେରା ସାମ୍ନାରେ ଯେ କ୍ୟାମେରା ସାମ୍ନାରେ କହିବା ଯୋଉ ଡର ଥିଲା, ସେଇଟା ଆଉ ମାନେ ଛାଡ଼ିଗଲା ଏଥର?
ଫାଷ୍ଟ ଥରକ ନା ଭୁଲ ହବ ନା। ପୁରା ଛାଡ଼ିଗଲା।
ବର୍ତ୍ତମାନ ପୁରା ଫ୍ରି ଅଛନ୍ତି?
ଆଜ୍ଞା।
ତ ତାମାନେ ଆଗକୁ ଏଥିରେ କ୍ୟାରିୟର ଗଢ଼ିବେ, ଅଭିନୟ ଆକ୍ଟିଂରେ କ୍ୟାରିୟର ଗଢ଼ିବେ?
ଆଜ୍ଞା, ଗଢ଼ିବି।
ଗଢ଼ିବେ।